ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, SSC staff selection commission ତରଫରୁ ଆଉ ଏକ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଦେଖନ୍ତୁ 5/9/2024ରେ ଆସିଅଛି। ଦେଖନ୍ତୁ, ଏଥିରେ ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 39,481ଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର BSF, CISF, CRPF ଏମିତି ସବୁ ବହୁତ ସାରା ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ, ଡିଟେଲ୍ସ କ'ଣ ରହିଛି ଦେଖିବା, କେବେ ଆବେଦନ ହେଉଛି ଏବଂ କେବେ ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଥିରେ ଫୁଲ୍ଲି ମେନସନ୍ ଅଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟିଂ ହେଉଛି 5/9/2024ରୁ ଷ୍ଟାର୍ଟ ହେଇକି ଆପଣଙ୍କର 14/10/2024ରେ ଶେଷ ହେଉଛି। ତାପରେ ଦେଖନ୍ତୁ, ଏଥିରେ ମେନସନ୍ ଅଛି last date and time for making online fee payment, ଯେଉଁଟାକି ଆପଣଙ୍କର 15/10/2024ରେ ଶେଷ ହେଉଛି। ଏବଂ ଯଦି କିଛି ଆପଣମାନେ ଆପ୍ଲିକେସନ୍କୁ ଭୁଲଭାଲ କରିଛନ୍ତି, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେ। 5/11/2024ରୁ ଆପଣମାନେ 7/11/2024 ମଧ୍ୟରେ ଆପଣମାନେ କରେକ୍ସନ୍ କରିପାରିବେ, ଯଦି ଆପଣମାନେ କିଛି ଭୁଲ ଡାଟା ପୁଟ୍ କରିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଅନଲାଇନ୍ ଏକ୍ଜାମିନେସନ୍ ରହିବ। ଜାନୁଆରୀ କିମ୍ବା ଫେବୃଆରୀ 2025 ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ଏଥିରେ ମେନସନ୍ ଅଛି, ସାଲାରୀ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଲେଭେଲ୍ 1 ରହିବ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଲେଭେଲ୍ 1 ରହିବ, 18,000ରୁ ଷ୍ଟାର୍ଟ ହେଇକି ଆପଣଙ୍କର 56,900 ଭିତରେ ସାଲାରୀ ରହିବ। ଏବଂ ଲେଭେଲ୍ 3ରେ ଦେଖନ୍ତୁ, 21,700ରୁ 69,100 ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ତ ଏଇ ପୋଷ୍ଟକୁ ଆପଣମାନେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କେତେ କ'ଣ ଦରକାର। ଏଜ୍ ଲିମିଟ୍ ଆପଣଙ୍କର 18ରୁ 23 ମଧ୍ୟରେ ହେଇଥିବା ଦରକାର ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର 2/1/2002ରୁ ପୂର୍ବରୁ ହେଇନଥିବେ ଏବଂ 1/1/2007 ପରେ ହେଇନଥିବେ, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ST SC ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି, OBC ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ତାଙ୍କ ପାଇଁ ରହିଛି 3 ବର୍ଷର। ତ ଏମିତି ଆପଣମାନେ ଟିକେ ଡିଟେଲ୍ସ କେୟାରଫୁଲି ପଢ଼ି ନେବେ, ଏଜ୍ ରିଲାକ୍ସେସନ୍ କାହାର କେତେ କ'ଣ ରହିଛି। ତାପରେ ଆସନ୍ତୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ଦରକାର ଆପଣଙ୍କର। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଦେଖନ୍ତୁ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ମେନସନ୍ ଅଛି, ଆପଣମାନେ ଟିକେ କେୟାରଫୁଲି ପଢ଼ି ନେବେ। ତାପରେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫି କେତେ କ'ଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି କିମ୍ବା OBC candidate ଅଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଯଦି ଆପଣ ST, X serviceman ଏବଂ SC କ୍ୟାଟେଗୋରୀରେ ଯାଉଛନ୍ତି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି, ଫ୍ରିରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି, ଯେଉଁମାନଙ୍କର ଫି ଦେବା ପାଇଁ ପଡ଼ୁଛି, ସେମାନେ 15/10/2024 ସୁଦ୍ଧା ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ପେଡ୍ କରିବା ପାଇଁ ପଡ଼ିବ। ତାପରେ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ ସେଣ୍ଟର, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ। ଦେଖନ୍ତୁ, ଆମର ଏକ୍ଜାମିନେସନ୍ ସେଣ୍ଟର ଯେଉଁଟାକି ଇଷ୍ଟର୍ଣ୍ଣ ରିଜିଅନ୍ରେ ଯାଉଛି ଓଡ଼ିଶା, ଯେଉଁଟାକି ଇଆର୍। ଦେଖନ୍ତୁ, ଓଡ଼ିଶାର ସେଣ୍ଟର ରହିବ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଆପଣଙ୍କର ଏଇସବୁ ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର ରହିବ। ତାପରେ ଆସନ୍ତୁ ଦେଖିବା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ପାଟର୍ନ କେମିତି କ'ଣ ରହିବ। ଏକ୍ଜାମିନେସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି ପାର୍ଟ ଏରେ ରହିବ ଦେଖନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, 20 କ୍ୱେଶ୍ଚନ୍ ରହିବ, 40 ମାର୍କର। ପାର୍ଟ ବିରେ ରହିବ ଦେଖନ୍ତୁ ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍, ଯେଉଁଟାକି 20ଟା କ୍ୱେଶ୍ଚନ୍, 40 ମାର୍କର। ଏବଂ ପାର୍ଟ ସି ଦେଖନ୍ତୁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ, 20ଟା କ୍ୱେଶ୍ଚନ୍, 40 ମାର୍କର। ପାର୍ଟ ଡିରେ ସେମିତି ରହିବ ଇଂଲିଶ କିମ୍ବା ହିନ୍ଦୀ ସବଜେକ୍ଟ ରହିବ, ଯେଉଁଟାକି 20ଟା କ୍ୱେଶ୍ଚନ୍, 40 ମାର୍କର ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କୁ ଟାଇମ୍ ମିଳିବ 60 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ତେଣୁକରି ଆପଣମାନେ କେୟାରଫୁଲି ଏକ୍ଜାମିନେସନ୍ ଦେବେ। ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କୁ କଭର୍ କରିବା ପାଇଁ ହେବ। ଏଥିରେ ସବୁ ମେନସନ୍ ଅଛି general intelligence and reasoning, general knowledge and general awareness, ଏସବୁ ଡିଟେଲ୍ସ ଟିକେ ସିଲାବସ୍ ଆପଣ ଟିକେ କେୟାରଫୁଲି ପଢ଼ି ନେବେ, କ'ଣ କ'ଣ ସବୁ କେଉଁ ସବଜେକ୍ଟ କେଉଁ ଟପିକ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ତାପରେ ଆସନ୍ତୁ ଦେଖିବା ଫିଜିକାଲ୍ ଟେଷ୍ଟ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କେମିତି କ'ଣ ହେବ। ଦେଖନ୍ତୁ, ରେସ୍ ଆପଣଙ୍କର ରହିବ, ଯେଉଁଟାକି 5 କିଲୋମିଟର 24 ମିନିଟ୍ ଆପଣଙ୍କୁ କଭର୍ କରିବା ପାଇଁ ହେବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ 1.6 କିଲୋମିଟର 8.5 ମିନିଟ୍ରେ ଆପଣଙ୍କୁ କଭର୍ କରିବା ପାଇଁ ହେବ। ଏବଂ ଲଦାଖ ରିଜନରେ ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 1.6 କିଲୋମିଟର 7 ମିନିଟ୍ରେ କଭର୍ କରିବେ ଏବଂ ମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ 800 ମିଟର 5 ମିନିଟ୍ରେ କଭର୍ କରିବେ। ଯଦି ଆପଣମାନେ ଏଥିରେ କ୍ୱାଲିଫାଏ ହେଇଯାଇଛନ୍ତି, ତାହେଲେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଯେଉଁଟାକି ହାଇଟ୍ ଟେଷ୍ଟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 157 ସେଣ୍ଟିମିଟର ଦରକାର। ତାପରେ ଚେଷ୍ଟ ଦେଖନ୍ତୁ, ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ଼ 80 ସେଣ୍ଟିମିଟର ହେଇଥିବା ଦରକାର ଏବଂ ମିନିମମ୍ ଏକ୍ସପାନ୍ସନ୍ ଆପଣଙ୍କର 5 ସେଣ୍ଟିମିଟର ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ତ ଏଇସବୁ ଡିଟେଲ୍ସ ଟିକେ ଭଲ ଭାବରେ ପଢ଼ି ନେବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏହାକୁ ତୁରନ୍ତ ଆବେଦନ କରିଦିଅନ୍ତୁ। ବହୁତ ଗୁଡ଼ାଏ ପୋଷ୍ଟ ଆସିଯାଇଛି, ଆପଣଙ୍କ ପାଇଁ ଗୁଡ୍ ଅପରଚ୍ୟୁନିଟି, ଏହାକୁ ହାତ ଛଡ଼ା କରନ୍ତୁ ନାହିଁ। ତ ପୁଣି ଥରେ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ହେଉଛି 5/9/2024ରୁ ଷ୍ଟାର୍ଟ ହେଇକି ଆପଣଙ୍କର 24/10/2024ରେ ଶେଷ ହେଉଛି। ଏବଂ ଯଦି କିଛି ଆପ୍ଲିକେସନରେ ଭୁଲଭାଲ କରିଛନ୍ତି, ଡାଟା କିଛି ଭୁଲ ପୁଟ୍ କରିଛନ୍ତି, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେ। 5/11/2024ରୁ ଷ୍ଟାର୍ଟ ହେଇକି ଆପଣଙ୍କର 7/11/2024 ମଧ୍ୟରେ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଏବଂ ଏକ୍ଜାମିନେସନ୍ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ 2025 ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ହେଇଯିବ। ତ ତେଣୁକରି ଆପଣମାନେ ରେଡ଼ି ରହିଯାଆନ୍ତୁ ଏବଂ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏହାକୁ ଆବେଦନ କରିଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି। Thank you. Jay Jagannath.